ମା ଲକ୍ଷ୍ମୀଙ୍କ ଆଗମନରେ ପ୍ରସ୍ତୁତି କେନ୍ଦ୍ରାପଡ଼ା ସହର। ଓଡ଼ିଶାର ଗଣପର୍ବ ମା ଲକ୍ଷ୍ମୀ ପୂଜା କହିଲେ ପ୍ରାୟତଃ କେନ୍ଦ୍ରାପଡ଼ାକୁ ବୁଝାଇଥାଏ। କେନ୍ଦ୍ରାପଡ଼ା ସହରର ସାହି ବସ୍ତିରେ ଏବେ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମୂର୍ତ୍ତି କାରିଗର ରାତିଦିନ ଏକ କରିଦେଇଛନ୍ତି। ଚିତ୍ରକରଙ୍କ ଶେଷ ତୁଳି ସ୍ପର୍ଶ ଏବଂ ପୂଜା ମଣ୍ଡପକୁ ସୁସଜ୍ଜିତ କରିବା ପାଇଁ ବାହାରୁ ଆସିଥିବା ତୋରଣ ମିସ୍ତ୍ରୀ କେମିତି ତାଙ୍କ ତୋରଣ ଦର୍ଶକମାନଙ୍କ ମନ ମୋହିବେ, ସେ ବି ଲାଗି ପଡ଼ିଛନ୍ତି। ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା ଏବଂ କେନ୍ଦ୍ରାପଡ଼ା ସହରର ପ୍ରଶାସନ କେମିତି ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାରେ ହେବ, ତା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ଆଉ 2 ଦିନ ରହିଲା, ମା ଲକ୍ଷ୍ମୀ ଧରାଧାମକୁ ଅବତରଣ କରିବେ। ପୂଜା ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଭିନ୍ନ ଭିନ୍ନ ସାଜସଜ୍ଜାର ତୋରଣ ସହିତ ଆଲୋକରେ ସଜେଇ ହେବ କେନ୍ଦ୍ରାପଡ଼ା ସହର।
ତରୁଣ ବେହେରା, ମାର୍ସାଇରୁ ଆସିଛୁ। ହାଟରେ, ବଡ଼ ହାଟରେ କରୁଛୁ। ବଡ଼ ହାଟରେ ଗଜ ଉଦାହରଣ ମୂର୍ତ୍ତି କରୁଛୁ। ସେ 20-22 ବର୍ଷ ହେଲାଣି କରି ଆସୁଛୁ ଆମେ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଭଲ କରିବାକୁ ଚେଷ୍ଟା କରୁଛୁ ଆଉ ଭଲ ବି ମଧ୍ୟ କରିବୁ। ଏ ବର୍ଷ ପୂଜାର ସମାରୋହଟା ଟିକେ ଅଧିକ ଭଲ ହେବ ବୋଲି ଆଶା କରୁଛୁ।
ସରୋଜକାନ୍ତ ବେହେରା। ଇଏ ହେଉଛି ଆମର ନରସଡ଼ିପୁର ହେଲା, ଭଗେଶ୍ୱରପୁର ଆଗ ନରସଡ଼ିପୁର, କେନ୍ଦ୍ରାପଡ଼ା ନରସଡ଼ିପୁର। ଆଉ ଏଠାରେ ହେଉଛି ଆମେ 15 ବର୍ଷ 16 ବର୍ଷ ହେଲାଣି କାମ କଲୁଣି। ମାଆଙ୍କର ମୂର୍ତ୍ତି ମାନେ ଆମେ ପ୍ରତିବର୍ଷ ଆସୁଛୁ, କରିକିରି ଯାଉଛୁ। ବର୍ଷରେ ବହୁତ ଭଲ ସାଜସଜା ହେବ ମାଆଙ୍କର। ମାନେ ରୂପା ଚାନ୍ଦି ଗହଣା କିଛି ଥିଲା, ହେଇନଥିଲା। ଏ ବର୍ଷ ଯାହା ହଉ ମାଆଙ୍କର କିଛି ରୂପା ଚାନ୍ଦି ଗହଣା ହେବ। ମା ସେ ଆମର ଯେଉଁ ଲୁଗାପଟା ଯେମିତି ପିନ୍ଧନ୍ତି, ଭଲ ମନ୍ଦ ସବୁ ଜିନିଷ ଭଲ ହେବ, ସାଜସଜା ବି ବଢ଼ିଆ ହେବ।
କୈଳାସ ଚନ୍ଦ୍ର ବେହେରା, ଘରଟା ମାର୍ଶାଘାଇ। ଆଉ ଇଏ ତ ଆମର ପରମ୍ପରା। ଇଏ ମୂର୍ତ୍ତି ବାପା କରୁଥିଲେ 48 ବର୍ଷ ହେଲା, ମୋର ହେଲା 32 ବର୍ଷ ପଡ଼ିଲା ଏଇ ପେଣ୍ଡାଲ ଉପରେ। ଏଇ ମାଆଙ୍କ ମୂର୍ତ୍ତି ଗଢ଼ିକି ଆମର ସବୁ ପ୍ରକାର ମୂର୍ତ୍ତି ଗଢ଼ା ହେଉଛି, ଭାଲୁକୁଣି କତିରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ଯାକେ। ଏଇ ମୂର୍ତ୍ତି କାମ କରିକିରି ଆମେ ପରିବାର ପ୍ରତିପୋଷଣ ହେଉଛୁ, ଆଉ ଅଲଗା କିଛି ନାହିଁ। ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ମାଆଙ୍କ କାମ ଭଲରେ ହେଉଛି, ପାଗ ବି ଭଲ, ମୂର୍ତ୍ତି ଭଲ ଫିନିସିଂ କରାହେଉଛି। ସମସ୍ତେ ଲାଗି ମୁଁ ମୋର ସହଯୋଗୀ ପିଲାମାନେ, ପୁଅ, ପୁତୁରା ସମସ୍ତଙ୍କୁ ଧରିକି ମୁଁ ଏସବୁ କାମ କରୁଛି। ମାଆଙ୍କ ମୂର୍ତ୍ତି ହେଉଛି, ସିମେଣ୍ଟ କାମ କରେ, ଯେତେବେଳେ ଯେଉଁ ସିଜନରେ କାମ ଆସେ। ଆଉ କିନ୍ତୁ ଅବିକା ଆମର ଖୁଦୁରୁକୁଣୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାକେ ମାଟି କାମ, ତାପରେ ଅଲଗା କାମ କରୁ। ଆଉ
ମୋ ନାଁ ହେଉଛି ଲଗୁଳି ଚରଣ ବେହେରା, ଘର ମାର୍ଶାଘାଇ। ମୁଁ ଏଠି କେନ୍ଦ୍ରାପଡ଼ା କେଶପୁର ବଜାରରେ 25 ବର୍ଷ ହେଲା ଲକ୍ଷ୍ମୀ ମୂର୍ତ୍ତି ଗଢ଼ି ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ଜାକଜମକରେ ହେବ ବୋଲି ଆଶା ରଖିଛୁ। ଆଉ ସେଥିପାଇଁ ଆମେ ଯୁଦ୍ଧକାଳୀନ ଭିତରେ ଏ କାମଟା କେମିତି ଶୀଘ୍ର ସରିବ ଆଉ ସୁନ୍ଦର ହେବ, ମାଆଙ୍କ ପୂଜା ଭଲ ଭାବେ ହେବ, ଆଉ ବହୁତ ଚେଷ୍ଟା କରୁଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କୌଣସି କେମିକାଲ ରଙ୍ଗ ୟୁଜ୍ କରୁନାହୁଁ, ସବୁ ହର୍ବାଲ ରଙ୍ଗରେ ଆମେ ରଙ୍ଗୀନ କରେଇଛୁ ମାଆଙ୍କୁ। ତା ସହିତ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ଭାବିଛୁ ଯେ ପୂଜା ବହୁତ ଭଲ ହେବ ଆଉ ବହୁତ ସୁନ୍ଦର ହେବ। ସେଥିପାଇଁ ଆମେମାନେ ବହୁତ ଚେଷ୍ଟା କରୁଛୁ। କାମ କରିବା ଭିତରେ ଆମେମାନେ ସମସ୍ତେ ବହୁତ ଆନନ୍ଦ ଆଉ ବହୁତ ଖୁସିରେ ଏ କାମ ସମ୍ପାଦନ କରିବୁ ବୋଲି ଆଶା ରଖିଛୁ। ବାସ୍। ମୁଁ ମାଟି ମୂର୍ତ୍ତି ଛଡ଼ା ଅଲଗା ମୂର୍ତ୍ତି ବି କରେ। ସେ ଆମର ଫାଇବର ମୂର୍ତ୍ତି କରେ, ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି କରେ, ବ୍ରୋଞ୍ଜର ମୂର୍ତ୍ତି କରେ, ପିତ୍ତଳର ମୂର୍ତ୍ତି କରେ ଆଜ୍ଞା, ସିମେଣ୍ଟର ମୂର୍ତ୍ତି କରେ, ବଡ଼ ବଡ଼ ହନୁମାନ ମୂର୍ତ୍ତି ବାହାରେ ସବୁ ଯାଇ ତିଆରି କରେ। ଅନେକ ମୂର୍ତ୍ତି ଆମେ ତିଆରି କରୁ।
ମୋ ନାଁ ରତ୍ନାକର ଖୁଣ୍ଟିଆ, ଘର ରାମଚନ୍ଦ୍ରପୁର ନିଶ୍ଚନ କୋଇଲ। ଆଉ ଏଠି କାମ ଚାଲିଛି ଆମର କେନ୍ଦ୍ରାପଡ଼ା 3 ନମ୍ବର ୱାର୍ଡ଼ରେ କାମ ଚାଲିଛି। ଅବିକା କାଞ୍ଚି ଅଭିଯାନ ଅଭିମୁଖେ କାମ ଶେଷ ପରିସରରେ ଆସି ପହଞ୍ଚି ସାରିଲାଣି। ଆଉ ମୁଁ ଏ କାମ ଛଡ଼ା ବି ଆମ ବିଭିନ୍ନ ପ୍ରକାର, ଯେମିତିକି POP, plaster ପ୍ୟାରିସର, ଯେମିତି ଫାଇବର, ସିମେଣ୍ଟ, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରାଯାଏ ଆମର।